ଜୁହାର। ବର୍ଷା ଆଉ ଅନୁଭବର କଲି ଇହାଦେ ଗୋଟେ ପାରିବାରିକ ମାମଲା ହେଇକରି ନାଇଁନ, ସେଟା ପୁରା ଓଡ଼ିଶାର ଲୋକ ଜାଣବାର୍ ଲାଗି ଚାହୁଁଛନ୍ ଯେ ବର୍ଷା ଆଉ ଅନୁଭବର ମାମଲାରେ ରାୟଟା କାଣା ଆସୁଛି। ଏ 2 ଦିନ ଭିତରେ ଦୁଇଟା ଆଇନଜୀବୀର ତାଙ୍କର ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଛି। ସେ ଆଇନଜୀବୀ ଦୁଇ ଜଣଙ୍କ କହିଛନ୍ କି ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମ୍ୟାଡ଼ାମଙ୍କ ଭିତରେ ରିଲେସନସିପ୍ ଥିଲା, କିନ୍ତୁ ସେଥିରେ ସନ୍ତୁଷ୍ଟ ନାଇଁ ଥାଇ ଅନୁଭବ ମହାନ୍ତି। କିନ୍ତୁ ଯେନ୍ ଦିନୁ ଏଇ କେସ୍ଟା ଆରମ୍ଭ ହେଲା, ଯେନ୍ ଦିନୁ ଅନୁଭବ ତାଙ୍କର ଡିଭୋର୍ସ ଫାଇଲ୍ ପିଟିସନ୍ କଲେ, ସେ ଦିନଠାରୁ ଆମେ ଶୁଣବାର୍ ଲାଗି ପାଉଛୁଁ, ଅନୁଭବ କହି ଆସୁଛନ୍ କି ଅନୁଭବ ଆଉ ବର୍ଷା ଭିତରେ କିଛି ବି ରିଲେସନ୍ ନାଇଁନ, ତାଙ୍କର ଭିତରେ ଶାରୀରିକ ସମ୍ପର୍କ ବିଲକୁଲ ବି ନାଇଁ ହେବା। କିନ୍ତୁ ଇହାଦେ ବର୍ଷାଙ୍କର ତାଙ୍କର ଦୁଇଟା ଓକିଲ କହିଛନ୍, ଗଣମାଧ୍ୟମ ସାମ୍ନାରେ ଆସିକରି କହିଛନ୍ କି ତାଙ୍କର ଦୁଇ ଜଣ ଭିତରେ ରିଲେସନସିପ୍ ଥିଲା, ଯେନ୍ତାକି ଆମେ ଆମର ହିନ୍ଦୁ ରୀତି ରିବାଜ ହିସାବେ ଫାର୍ଷ୍ଟ ନାଇଟ୍ରେ ହିଁ ତାଙ୍କର ଶାରୀରିକ ସମ୍ପର୍କ ରହିଥିଲା, କିନ୍ତୁ ସେଥିରେ ସନ୍ତୁଷ୍ଟ ନାଇଁ ଥାଇ ଅନୁଭବ ମହାନ୍ତି। ଗୋଟେ ପାରିବାରିକ ମାମଲା ଇହାଦେ ପାରିବାରିକ ମାମଲା ହିସାବେ ନାଇଁ ରହବା। ପୁରା ଓଡ଼ିଶାର ଲୋକ ଜାଣବାର୍ ଲାଗି ଚାହୁଁଛନ୍ ଯେ ଅନୁଭବ ଆଉ ବର୍ଷାଙ୍କର ଭିତରେ ଶାରୀରିକ ସମ୍ପର୍କ ହେଇଛି କି ନାଇଁ ହେବା। ଆଉ ଏଇଟା ପୁରା ଓଡ଼ିଶାର ଲାଗି ଜାଣବାର ପୁରା ନିହାତି ଜରୁରୀ ବି ଏ। କାଏଁଥି ଲାଗି କି ଯଦି ଅନୁଭବ ମିଛ୍ କହୁଛନ୍ ବୋଲେ ଏତେ ଖୁଲ୍ଲମ ଖୁଲ୍ଲା ଆସିକରି ଜଣେ ଲୋକ ଏତେ ମିଛ୍ କେନ୍ତା ହିସାବରେ କହିଦଉଛି? ଗୋଟେ ଶିଖଟେ ମିଲବା। ଯଦି ସେମାନେ ମିଛ୍ କହୁଛନ୍ ବୋଲେ ସେମାନଙ୍କୁ ଦଣ୍ଡ ବି ନିହାତି ଭାବରେ ମିଲବାର କଥା। ଆଉ ଯଦି ସେମାନେ ମିଛ୍ ନାଇଁ କହବା, ସବୁ କିଛି ଠିକ୍ ଅଛି, ସବୁ ସତ୍ ହିଁ କହୁଛନ୍ ବୋଲେ ଏତେ ବଡ଼ ବଡ଼ ଆଇନଜୀବୀ ମାନେ ଯେନ୍ ରହିଛନ୍, ସେମାନେ ଆସିକରି ଏନ୍ତା କଥା କେନ୍ତା ହିସାବେ କହିଦେଇ ପାରୁଛନ୍? ସବୁବେଲେ ଇହାଦେ ଅନୁଭବ ବର୍ଷା, ଅନୁଭବ ବର୍ଷା ସବୁବେଲେ ଚାଲି ରହିଛେ। ଏତାର ଆଗରୁ ବି ଆପଣମାନଙ୍କୁ ଅନୁଭବ ବର୍ଷାକେ ନେଇକରି ଅନେକ ଖବର ଦେଇ ଆସିଛୁଁ, ଆଉ ଆଶା କର୍ମୁ କି ଆଗକେ ବି ଯାହା ଖବର ମାନେ ଆସବା, ସେ ସବୁ ଆପଣମାନଙ୍କର ଆଗ ସାମ୍ନାରେ ରଖମୁ। ଅନୁଭବ ଆଉ ବର୍ଷାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକରି ଜଣାବି। ଆଉ ହଁ, ଭିଡ଼ିଓ ଯଦି ଠିକ୍ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବି। ବହୁତ ବହୁତ ଧନ୍ୟବାଦ।